ଓଡ଼ିଶାରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଦୁଇଦିନିଆ ଗସ୍ତ ସମୟରେ ସିଙ୍ଗାପୁର ରାଷ୍ଟ୍ରପତି ୱାର୍ଲଡ ସ୍କିଲ୍ ସେଣ୍ଟର, କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ସିଙ୍ଗାପୁର ସହ ସମ୍ପର୍କ ସୁଦୃଢ଼ କରିବା ନେଇ ଆଲୋଚନା କରିବେ। ଓଡ଼ିଶା ସିଙ୍ଗାପୁର ମଧ୍ୟରେ ୮ଟି ଚୁକ୍ତିନାମା ସ୍ୱାକ୍ଷର ହେବ। ସହରାଞ୍ଚଳ ଯୋଜନା, ବନ୍ଦର ପରିଚାଳନା, ସବୁଜ ଶକ୍ତି, ଦକ୍ଷତା ବିକାଶ ଏବଂ ଲଜିଷ୍ଟିକ୍ ବିକାଶ ନେଇ କାର୍ଯ୍ୟକ୍ରମ ରହିଛି। ତାଙ୍କ ସହ ଅନେକ ଏମଓୟୁ ସ୍ୱାକ୍ଷରିତ ହେବ। ଓଡ଼ିଶାରେ ନିବେଶ ଏବଂ ସିଙ୍ଗାପୁର ସହଯୋଗରେ ନୂଆ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନ କରାଯିବ। ଉତ୍କର୍ଷ ଓଡ଼ିଶାରେ ନିବେଶ କ୍ଷେତ୍ରରେ ବି ଐତିହାସିକ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ସୁଦ୍ଧା କ'ଣ ରହୁଛି ଅଧିକ ସୂଚନା? କେତେବେଳେ ସୁଦ୍ଧା ବୈଠକ ହେବ ବା ଆଲୋଚନା କରାଯିବ ଏମଓୟୁ ସ୍ୱାକ୍ଷରିତ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବିକଶିତ ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ଆଗକୁ ବଢ଼ିବା ପାଇଁ ସିଙ୍ଗାପୁର ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆଜି ପାଖାପାଖି ୮ଟି ଏମଓୟୁ ରାଜ୍ୟ ସରକାରଙ୍କ ସହ ସ୍ୱାକ୍ଷରିତ ହେବ ଏବଂ ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ରହିଛି, ସେ ସେଣ୍ଟର ପରିସରରେ ୮ଟି ଏମଓୟୁ ସ୍ୱାକ୍ଷରିତ ହେବ, ଯେଉଁଠି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂହଦେଓ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏହା ସହିତ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଶିଳ୍ପମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସିଙ୍ଗାପୁରର ଅନେକ ବରିଷ୍ଠ ଅଧିକାରୀଙ୍କ ସହିତ ସିଙ୍ଗାପୁର ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ଭିତରେ ପାଖାପାଖି ୮ଟି ଏମଓୟୁ, ଯେଉଁ ଏମଓୟୁ ଓଡ଼ିଶାକୁ ଅଧିକା ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ସେ ୮ଟି ଏମଓୟୁ ସ୍ୱାକ୍ଷରିତ ହେବ। ବିଶେଷ କରି ଯଦି କହିପାରିବା, ଦକ୍ଷତା ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇବା ପାଇଁ ସେ କ୍ଷେତ୍ର ନେଇକି ମଧ୍ୟ ବିଶେଷ କରି ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ବିଭାଗ ସହିତ ସିଙ୍ଗାପୁରର IT education services ମଧ୍ୟରେ ଏକ ଏମଓୟୁ ମଧ୍ୟ ସ୍ୱାକ୍ଷରିତ ହେବ। ଏହା ସହିତ ଅକ୍ଷୟ ଶକ୍ତି ଜ୍ଞାନକୌଶଳ ସମ୍ପର୍କରେ ଗବେଷଣା ପାଇଁ ଏବଂ ସେ କ୍ଷେତ୍ର କେମିତି ଆଗକୁ ବଢ଼ିବ, ଗବେଷଣା କରାଯାଇପାରିବ, ସେଥିପାଇଁ ମଧ୍ୟ ବିଶେଷ କରି ଟେକ୍ନୋଲୋଜି ୟୁନିଭର୍ସିଟି ଯେଉଁ ରହିଛି, ଆଇଆଇଟି ଭୁବନେଶ୍ୱର ସହିତ ଟେକ୍ନୋଲୋଜି ୟୁନିଭର୍ସିଟି, ଏହା ସହିତ ଟେକ୍ନୋଲୋଜି ୟୁନିଭର୍ସିଟି ଯେଉଁ ସିଙ୍ଗାପୁର ରହିଛି, ଆଇଆଇଟି ଭୁବନେଶ୍ୱର ସହିତ ଏମଓୟୁ ସ୍ୱାକ୍ଷରିତ ହେବ। ଏହା ସହିତ ରାଜ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ ମଧ୍ୟ କେମିତି ସ୍ଥାପନ ହେବ, ସେ ପାଇଁ ମଧ୍ୟ ଇଡକୋ ସହ ମଧ୍ୟ ରହିଛି ସିଙ୍ଗାପୁରର ସେମ୍ବକର୍ପ ଯେଉଁ ଅଛି, ତା ସହ ମଧ୍ୟ ଏମଓୟୁ ସ୍ୱାକ୍ଷରିତ ହେବ। ଏହା ସହିତ ଭୁବନେଶ୍ୱରର ନୂତନ ସହରକୁ ବିକାଶ କରିବା ପାଇଁ, ଅର୍ଥାତ୍ ବିକାଶ କେମିତି ନୂତନ ସହର ଆହୁରି ଆଗକୁ ବଢ଼ିବ ଏବଂ ଗୋଟେ ସମୃଦ୍ଧ ସହର ଗଠନ କରାଯାଇପାରିବ, ସେଥିପାଇଁ ବିଡିଏ ସହିତ ମଧ୍ୟ ବିଶେଷ କରି ଯେଉଁ ରହିଛି ବିଡିଏ ସହିତ ସିଙ୍ଗାପୁର ସୁରବନ ଜୁରଙ୍ଗ ସହିତ ଏମଓୟୁ ସ୍ୱାକ୍ଷରିତ ହେବ। ଏହା ସହିତ ସେମି କଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ କେମିତି ବଢ଼ିବ ସେମି କଣ୍ଡକ୍ଟର କ୍ଷେତ୍ରରେ, ସେଥିପାଇଁ ମଧ୍ୟ ଦକ୍ଷତା ବିକାଶ ସହ ମଧ୍ୟ ଯଦି କହିପାରିବା ସିଙ୍ଗାପୁରର IT education services ସହ ମଧ୍ୟ ଏମଓୟୁ ସ୍ୱାକ୍ଷରିତ କରାଯିବ। ଏହା ସହିତ ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ଯେଉଁ ରହିଛି, ତାକୁ କେମିତି ସ୍ଥାପନ କରାଯିବ, ସେ ପାଇଁ ମଧ୍ୟ ଇପିକଲ ସହ ସିଙ୍ଗାପୁରର ସେମ୍ବକର୍ପ ମଧ୍ୟରେ ମଧ୍ୟ ବୁଝାମଣା ସ୍ୱାକ୍ଷରିତ ହେବ। ଏହା ସହିତ ପାରାଦୀପରେ ପେଟ୍ରୋଲିୟମ, ପେଟ୍ରୋକେମିକାଲ୍ସ, କେମିକାଲ, ପେଟ୍ରୋକେମିକାଲ୍ସ ନିବେଶ କ୍ଷେତ୍ରରେ କେମିତି ବୃଦ୍ଧି ପାଇବ, ସେ ପାଇଁ ମଧ୍ୟ ସିଙ୍ଗାପୁର ସୁରବନ ଜୁରଙ୍ଗ ସହ ଇଡକୋ ସହ ମଧ୍ୟ ଏକ ଏମଓୟୁ ମଧ୍ୟ ସ୍ୱାକ୍ଷରିତ ହେବ।
ନିହାତି ଭାବରେ ମୋଟାମୋଟି ଭାବରେ କହିବାକୁ ଗଲେ ସରୋଜ, ବିଭିନ୍ନ କ୍ଷେତ୍ରକୁ ନେଇ ୮ଟି ଏମଓୟୁ ସ୍ୱାକ୍ଷରିତ ହେବାର ରହିଛି।
ଏବଂ ଓଡ଼ିଶାର ଆର୍ଥିକ ଅର୍ଥାତ୍ ଆର୍ଥିକ ପ୍ରଗତି।
ତେଣୁ ତା ଉପରେ ନଜର ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.